୨୦୦୬ ବାରାଣାସୀ ବିସ୍ଫୋରଣ ଘଟଣା, ଆତଙ୍କବାଦୀ ଓ୍ୱାଲିଉଲ୍ଲା ଖାନ୍‌ଙ୍କୁ ଫାଶୀ ଦଣ୍ଡାଦେଶ। ୧୬ ବର୍ଷ ପରେ ମାମଲାରେ ପ୍ରକାଶ ପାଇଛି ରାୟ। ୪ ଜୁନରେ ମାମଲାର ଶୁଣାଣି ପରେ ରାୟ ସଂରକ୍ଷିତ ଥିଲା। ବାରାଣାସୀ ବିସ୍ଫୋରଣରେ ୨୮ ଜଣଙ୍କର ମୃତ୍ୟୁ ହୋଇଥିଲା, ୧୦୦ରୁ ଅଧିକ ଲୋକ ଆହତ ହୋଇଥିଲେ। ବଡ଼ ଖବର, ୨୦୦୬ର ଏ ଆତଙ୍କବାଦୀ ଆକ୍ରମଣ। ୨୦୦୬ରେ ବାରାଣାସୀରେ ବିସ୍ଫୋରଣ ଘଟଣା, ଆତଙ୍କବାଦୀ ଓ୍ୱାଲିଉଲ୍ଲା ଖାନ୍‌ଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ୧୬ ବର୍ଷ ପରେ ଏହି ମାମଲାରେ ରାୟ ପ୍ରକାଶ ପାଇଛି। ୪ ଜୁନରେ ମାମଲାର ଶୁଣାଣି ପରେ ରାୟକୁ ସଂରକ୍ଷିତ ରଖାଯାଇଥିଲା। ବାରାଣାସୀ ବିସ୍ଫୋରଣରେ ୨୮ ଜଣଙ୍କର ମୃତ୍ୟୁ ହୋଇଥିଲା। ଚର୍ଚ୍ଚିତ ଘଟଣା ଉତ୍ତରପ୍ରଦେଶର ୨୦୦୬ ମସିହାରେ ୧୦୦ରୁ ଅଧିକ ଲୋକ ସେତେବେଳେ ଆହତ ହୋଇଥିଲେ, ଯେଉଁଥିରେ ଫାଶୀ ଦଣ୍ଡାଦେଶ ହୋଇଛି ଆତଙ୍କବାଦୀ ଓ୍ୱାଲିଉଲ୍ଲା ଖାନ୍‌ଙ୍କୁ। ୧୬ ବର୍ଷ ପରେ ମାମଲାର ରାୟ ପ୍ରକାଶ ପାଇଲା। ୨୦୦୬ ବାରାଣାସୀରେ ବିସ୍ଫୋରଣ ଘଟଣା, ଆତଙ୍କବାଦୀ ଓ୍ୱାଲିଉଲ୍ଲା ଖାନ୍‌ଙ୍କୁ ଫାଶୀ ଦଣ୍ଡାଦେଶ। ୧୬ ବର୍ଷ ପରେ ମାମଲାର ରାୟ ପ୍ରକାଶ ପାଇଛି। ୪ ଜୁନରେ ମାମଲାର ଶୁଣାଣି ପରେ ରାୟ ସଂରକ୍ଷିତ ଥିଲା। ବାରାଣାସୀ ବିସ୍ଫୋରଣରେ ୨୮ ଜଣଙ୍କର ମୃତ୍ୟୁ ହୋଇଥିଲା, ୧୦୦ରୁ ଅଧିକ ଲୋକ ଆହତ ହୋଇଥିଲେ।